ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଯେହେତୁ ମାର୍ଗଶିର ମାସର ତୃତୀୟ ଗୁରୁବାର, ତ ଆମର ବି ଲକ୍ଷ୍ମୀଙ୍କ ଓଷା ହେଉଛି। ଆସନ୍ତୁ ଦେଖିବା ମୁଁ କିଭଳି ମାଣ ବସଉଛି, ଆଜି ଦିନଟି କେମିତି କଟୁଛି।
ଦର୍ଶନ ଦିଅ ମା ପାଇଲା ରାତି, ଉଠ ଉଠ ଗୋ ଲଗାଇ ଦର୍ଶନ ଦିଅ ମା ପାଇଲା ରାତି। କେତେ ବୁଢ଼ୀ ଛାଡ଼ିଦେଲ କିଲୋ? ଆଖୁ ଲାଗିଥିଲା କଣ କାନ୍ଦିବେ। ମା ଲୋ, ଦୟାମୟୀ କରୁଣାମୟୀ। ସର୍ଟ ଭିଡ଼ିଓ ଗୁଡ଼ା ଫୋନରେ ନବ ସାଙ୍ଗେ ସାଙ୍ଗେ ନେଇକିନା ନବ। ଆଉ ଆସୁନୁ। ସର୍ଟ ଭିଡ଼ିଓଟା ନେଇ।
ଆପଣ ତ ଦେଖିଲେ କେମିତି ମାଣ ବସେଇଲି, କେମିତି କ'ଣ ପୂଜା କରୁଛି। ବର୍ତ୍ତମାନ ଠାକୁରଙ୍କର ପ୍ରଥମ ଧୂପ ଚାଲିଛି।
ଏଇଠି ଖୋଲିଦେଲୁ, ନମସ୍କାର କରିସାର, ଖୋଲିକିନା ଗୋଟେ।
ରହ ତୁ।
ହଇନି କି?
ଅନା, ହାଇ କରିଦେ। ଗୋଲାପୀ ଚଢ଼େଇ, ଗୋଲାପୀ ଚଢ଼େଇ। ଆମେ ଆସି ଆମର ଠାକୁରାଣୀଙ୍କ ପାଖରେ ପହଞ୍ଚିଗଲୁ, ମା ଗ୍ରାମଦେବୀଙ୍କ ପାଖରେ। ସାଇଡ଼ରେ ସେ ପାଖରେ ବି ଦେବତା ଅଛନ୍ତି।
କଣ ହେଲା?
ତୁ ଯା, ମୁଁ ଯାଉଛି ଆମ ଘରକୁ।
ମୁଁ କୁଚି ଆଣି ରଖିଥିଲି, ଦେଖୁଛ ନା? ଆଉ ଭଲ ଅଛି, ମୁଁ ନେଇଯାଇଛି।
ତାହେଲେ ଡେରି ହେଲାଣି, କିଛି କୋଉଠି ହେଇନି। ଏଇ ଛୁଆ ଗୁଡ଼ା ଉଠିଲେ ବୋଲି ବେଶୀ ଇଏ ହେଲା। ମା ପୁରା ବିରକ୍ତ ହେଇଗଲା। ମନ୍ଦିରରୁ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ, ଏତେ ଡେରି ହେଲାଣି। ଦି ଜଣ ଆଉ
କଣ ଟେଷ୍ଟ ହବ ନହବ ମୁଁ ଜାଣିନି। ମୁଁ ଯାଇକି ହାଣ୍ଡି ଦେଖିଲି ହାଣ୍ଡି ଦେଖ।
ଛଣାଟା ନେଲୁନୁ।
ପାଣି।
ଏଇଥିରେ ବାହାରିଥିଲୁ।
ହସ ଲୋ। ପକେଇଦେବି।
ଏଇ ଡାଲମାଟା ବଘାରି ଦଉନୁ ସେଇଠି।
ଜିରାଟା କଣ ହେଲା? ଜିରାଟା।
ଜିରା ବା ତତେ ଦେଲି, ସେଠି କାକୁଡ଼ି ରଖିଛୁ।
ସେଠି ଖୋଇଦେ। ଖାଲି ମଣ୍ଡା ପିଠା ହେଇଗଲେ ହବ ନା, ବରା ଦିଟା ହବ। ଆଉ ଚିତଉ କ୍ଷୀରି ଫିରି ସବୁ ଏଇଟା। ଗୁନି, ତୁ କଣ କରୁଛୁ ଏଠି ବସି? କଣ କରୁଛୁ? ବାପା ଆଇଲେନି, ଯା କବାଟ ଖୋଲୁ। ଆଉ କଣ କରିପାରିବୁ? ଖାଇପାରିବୁ? ହଁ, ଡାଲମା କରିବି ବୋଲି ପରିବା ସବୁ ରେଡ଼ି କରିଦେଇଛି। ମା ଏଇଠି କ୍ଷୀରି ଆଉ ଖେଚେଡ଼ି ବସେଇଛନ୍ତି।
ଆଡୁ ପାଡୁ କଣ ଘୁଞ୍ଚି ଘୁଞ୍ଚି। ଏଇখানে ଯୋଉ ମଣ୍ଡା ପିଠା ପୂଜା କରିବନି, ତା ଖାଇବନି, ରଖିଦବ ହେଲା। କରିକି ସୁଟିଂ କଲେ ବରା ଭଳିଆ ଦେଖାଯାଉଛି। ହଁ।
ପାଣି ଫୁଟିଲା ନା? କହିଲା ତ ମଣ୍ଡା ସିଝିଗଲେ ହେଲେ ଭୋଗ ହବ ଆଉ କଣ।
ତଳ ଉପରେ ପହଁରା ହବ, ତାପରେ ଭୋଗ ହବ।
ହେବା ପାଇଁ ଭୋଗ ସବୁ ରେଡ଼ି ହେଇଯାଇଛି। ଖେଚୁଡ଼ି, ଡାଲମା, ବରା, ଦହି ପଖାଳ, ଶାଗ ଭଜା, କ୍ଷୀରି। ଏଠି ଚିତଉ, ଏଇଠି ମଣ୍ଡା ପିଠା ବସିଛି। ଭୋଗ ହବ।
ଭୋଗ ରେଡି ହେଇଗଲା ନା?
ଯାଉଛି ଧୂପ କରି, 12ଟା ବାଜିବ। ଆସ ଆସ।
ଦେଖି କଣ ନଉଛ ସବୁ।
ଆ ବାପା ଅଛନ୍ତି, ଆସ ଆସ ଆସ। କବାଟ ଦେ, କବାଟ ଦେ, କବାଟ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଘ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ଜିଣଇ କୁବେର ଦ୍ରୋହୀ ଜନେ ମାଘ ଅନନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପ୍ରାଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ସେ ବ୍ରତ ମୁଁ କରିବଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧ ବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେ
ଖସି ଯାଉଛି କଣ ତା ଉପର ଯୋଉ ଆଗ ପଟ ଘଷିଟା ଖୋଲି।
ହେଇ ଦେଖ, ହେଇ ଗଲା ଗଲା ଗଲା। କୁଆଡ଼େ ଯିବୁ କୁଆଡ଼େ ମାୟା? ହଁ, ହଉ, କିଛିଟା କଣ ପଡ଼ିଗଲାଣି।
ଯାଉ 10 ଟଙ୍କା ପାନ ନେଇ ଆସେ, ଘରକୁ ପଳେଇ ଆସିବା। ଏପଟେ ଏପଟେ।
ଚକୋଲେଟ୍ ଖାଇ ବୋଧେ ପକେଇଛନ୍ତି।
ପକେଇ ଅଟା ନାଗୁଛି ତାକୁ।
ମୁଁ ଚାଲି ନ ପାରଇ, ବେଗେ ବେଗେ ହୋଇ ତୁମ୍ଭେ ଯାଉଅଛ ଧାଇଁ। ବୁଦ୍ଧି ଦିଶୁ ନାହିଁ ଏବେ କିସ କରିବଇ। ଶୁଣି ନ ଶୁଣିଲା ପରି ବଳଦେବ ଗଲେ, କମଳାଙ୍କ ସିଂହଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ପ୍ରବେଶି ଡାକିଲେ ଯହୁଁ, ଶୁଣ ବ୍ରହ୍ମାଣ୍ଡ ଠାକୁର, ଅଷ୍ଟଦିନେ ପଡ଼ିବ ମୋହର ଗୁରୁବାର। ପଡ଼ିଚ ରଚିବି ମୁହିଁ ସଭିଙ୍କର ଘର, ପଡ଼ିଚ ରଚିବି କିନ୍ତୁ ବ୍ରହ୍ମ ପରି ଯତେ। ଏଇ ଦୋଷ ମୋର ପ୍ରଭୁ ନ ଧରିବ ଚିତେ। ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିମ୍ବା ସତ୍ୟ ହୋଇ ଯେବେ ପିତା ଘର ଯିବି।
4 ଦିନ ମାତ୍ର କରି ରହି ନ ପାରିବି। ଜଗନ୍ନାଥ ପ୍ରାୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋର ହେବ ଅକାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ। ବିଶ୍ୱକର୍ମାକୁ ଯେ ମାଏ ମନେ ସୁମ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲାରୁ ଯେ ଏମନ୍ତ ହୁଅଇ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଭାର୍ଯ୍ୟା ଛାର ଏମନ୍ତକୁ କହୁଅଛୁ ତୁଇ। କାହାର ଭାରି ବେଦ ମନ୍ତ୍ରାଦି ସହିତେ ମୋତେ ପାଇଥିଲ, ସେତେବେଳ କଥା ଏ ପାଶୋରି ନ ଦେଲ। ମୋର ପିତା ବରୁଣ ଯେ ତୁମ୍ଭକୁ ବରିଲେ, କନକ ବେଦୀରେ ନେଇ ବିଭା କରାଇଲେ। ଝିଅ।
କହିଦେବୁ ସେ ଦରକାର ନାହିଁ, ତୁ ତୋର ଆଣିବୁ, ତୁ ତୋର ବୁଝିବୁ।
କଣ ଓଷା ସରିଗଲା।
ହୁଁ, ଆଉ କଣ 3ଟା ବାଜିବ କି କେଇଟା ବାଜିବ? ହଁ, ଖାଉଛି। ପାଣି ଆଣିଲେ ନା।
ଆଉ ମାଗ ତ ଖାଇବୁ।
ଓ ଚିତଉ ପିଠା ଯୋଉ କ୍ଷୀରି ମିଶେଇ ଦେନୁ, ମିଠା ମିଠା ଭଲ ଲାଗୁଛି।
ଭଲ ଲାଗୁଛି, ମିଠା ମିଠା ଲାଗୁଛି।
ମୁଁ ଜମା ମିଠା।
ଆଉ ଲଙ୍କା ପକେଇ ଦେଇଥିଲେ।
ହୁଁ, ଲଙ୍କା ଟିକେ ଦରକାର ହୁଏ।
ପକେଇଥିଲେ ଦିଟା ତ ଅଳ୍ପ ପିଲା ଖାଇବେ।
ମୁଁ ଜମା ପକେଇବି। ଆଉ ଖାଇବୁ ଖେଚୁଡ଼ି?
ନା।
ଇଏ ଅଛି, ସଫା କର ମାଣ ଜିନିଷ ଠିଆ ହବନି। କୋଉଠି ତୋତେ ଗଡ଼ିବା କଥା ବି ନୁହଁ। ଖାଇସାରି ବାସନ ଫାସନ ମାଜି ବସିବ। ଗପିବ।
ମୁଁ କିନ୍ତୁ ଚେୟାରରେ ଟିପିବି ଫୋନ୍, ମୁଁ ଟୋଟାଲି ଗଳିବିନି।
ହଁ, ନା, ଯୋଉଠି ଚେୟାରରେ ବ କି ଖଟ ଉପରେ ବ, କିନ୍ତୁ ଶୋଇବୁନି ଆଜି। ମତେ ତ ବେଶୀ ନିଦ ଆଇଲାଣି, ତୁ ଶୋଇବୁ କଣ? ଖାବି ଶୀଘ୍ର।
ସକାଳେ ତ ଡାକିନି ଗଲ, ମତେ କି ଦରକାର, କିନ୍ତୁ ମୋ ଆଖି ଫିଟୁନି।
ନା, ମତେ ମାମି ନାନୀ ଫୋନ କଲା 2:30ରେ, ଏ ଯୋଉ 3:30ରେ। ସେତେବେଳେ ମୋ ନିଦ ଜଷ୍ଟ ଟିକେ ଟିକେ ଭାଙ୍ଗି ଭାଙ୍ଗି ଆସୁଥିଲା।
ସେତେବେଳକୁ ମୁଁ ଶୋଇଛି ଘଣ୍ଟା ହେଇଗଲା 3:30।
ଦେଖିଲା ବେଳକୁ ମାମି ନାନୀ ଫୋନ କଲା।
ମୁଁ ଶୋଇଲି ଠିକ 1:30ରେ।
ମାମି ନାନୀ ଫୋନ ବି ମୁଁ ଉଠେଇ ପାରିନି। ଗୋଟେ ରିଙ୍ଗ କଟିଲା, ଆଉ ଗୋଟେ ରିଙ୍ଗକୁ ସେ ମୁଁ ଉଠିଗଲିଣି ସେତେବେଳକୁ।
ମୁଁ ଶୋଇଛି ସେ ଘଣ୍ଟା ଦେଢ଼ ଘଣ୍ଟା।
ମୁଁ ଉଠି ତତେ ତ ଡାକିଲି, ତତେ ଡାକି ଦେଇ ଗଲି ତଳକୁ।
ମୁଁ ଯୋଉ କାଲି ଯୋଉ କେସ୍ ହେଲା, ଶିବୁନା କହିଲା ମେଡିକାଲ ଯିବାକୁ, ଇଏ କହିଲେ ମନା କଲେ। ମୁଁ କହିଲି ହେଇନା ସେ ଯୋଉ ଏଇ ଯୋଉ ବାଣ ପଡ଼ିକିନି ହେଇଯାଇଥିଲା ବା।
ଶିବୁନା କଣ ହେଇଥିଲା ତାର? ହଁ, 50 ଜଣ ନା କେତେ ନା?
ଶିବୁନାଙ୍କୁ 25 ଜଣ।
25 ଜଣ।
ଶିବୁନାଙ୍କୁ ଫୋନ କଲା ଯିବା ପାଇଁ, ଶିବୁନାକୁ ଫୋନ କଲା, ଇଏ ସବୁ କହିଲେ ମୁଁ ଯିବିନି, ମୁଁ ଦେଖିବି, ମୁଁ ଦେଖିବିନି। ମୁଁ କହିଲି ଚାଲୁନା ଯିବା ଦେଖିବା ନା, ତୁ ଗୋଟେ ଇଞ୍ଜେକ୍ସନ ଡରୁଛୁ ଦେଖିବ।
ହଁ ଲୋ, କେମିତି କଣ ହେଲା ଆଉ ଜଣା ପଡ଼ିଲାନି।
ଆଜି ନ୍ୟୁଜ୍ ଦେଖିଲେ ଜଣା ପଡ଼ିବ।
ପେପର ବି କଣ ଦେଇଥିବ ଯେ।
ମୁଁ ଦେଖିନି।
ଚାଲ ଯିବା ମାସ ମାସ ପୁଣି ରାତି କାମ ଅଛି ଲୋ ମା, ପିଠା ମଣ୍ଡା ହବ ଗଡା। ଓ ହଉ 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 ରଖୁଛି। ଉଠିବା, ଡେରି ହେଇଗଲା।
ଏବେ ଉଠେଇଦବା ମାଣ, ଚାଲ।
ହୁଁ, ଗିନା ଟିକେ ଧୋଇବା ପାଇଁ।
ଆମର ବର୍ତ୍ତମାନ ମାଣ ଉଝା ହବ। ଉଝା ହବ ଟି।
ହଁ, ଉଠା ହବ।
ହଁ।
ଆଉ ଛୋଟ ଘଣ୍ଟିଟା ଦେଲୁ। ପୁଣି ଆର ବର୍ଷକୁ ବଞ୍ଚିଯିବି ଥିବ। ମାଲୋ ଏ ଫୁଲଟା ଗୋଡ଼ ବାଜିଗଲାଣି, ଛାଡ଼। କରିଲୁ।
ହୁଁ, କଲି।
କପୂରଟା ଆଣିଛୁ?
ନା, ଦୀପ ନାହିଁ।
ଦୀପ ଗିଲାସଟା କଣ? ଓ ଇଏ କରିଦେଇଥା ଟିକେ, ଲକ୍ କରିଦେଇଥା। ଏଇଠି ଅଛି। ମାଲୋ। ପକେଇଲୁ?
ସାରି 5 ମିନିଟ୍ ଛାଡ଼ିଦେବା, ବସିବା।
ମାଣ ଉଠିବ ଆଉ।
ତାପରେ ଟିକେ ପଛକୁ ପେଲିକି ପୁଣି ଉଠାନ୍ତି ନା।
ହଁ, ପଛକୁ ଟିକେ ପେଲନ୍ତି।
ଫଟୋଟା ଉଠିବନି, କାଟିଦେ। ଧୂଆଁଟା ଟିକେ ଭଲକି ହବ ବୋଧେ।
ମାଣକୁ ପେଲି ଦିଅ।
ଆକ୍ଚୁଆଲି କଳସର କାଢ଼ିବା କଥା। ମୋ ଚୂଳ ଗଳି ପଡୁଛି।
ଅଛି।
ଏକାଥରେ ଭୁସ।
କରୁଛନ୍ତି।
କୋଉ ଠାକୁରାଣୀ?
ଏଇ ଆମ ଯୋଉ ଲକ୍ଷ୍ମୀ ମା।
ତୁ ଆଖି କଣ ମିଶ୍ର ଦିହରେ?
ଆଗରୁ ହେଇଥିଲା।
ହଁ।
ଚେହେରା ପରେ ମୁଁ ସେଇ ଇଏରେ କରିଦିଏ ହଳଦୀ।
ହଳଦୀ ଚେର ଦିହରେ ଦି ସାଇଡରେ ଦିଟା ଆଖି ଆମ ସାଡେ ଆମ ଘର ଲୋକ କରନ୍ତି।
ହଁ, ଦିଅନ୍ତି ହଳଦୀ କଉଡ଼ିରେ।
ହୁଁ।
ଆମ
ଆମର ବି ଦିଆ ହୁଏ।
ଟିଭି ଦେଖୁନି, ଟିଭି ଦେଖୁନି।
ନା, ଆମର ଦିଆ ହୁଏ, ମୋ ବୋଉ ଦିଏ, ମୁଁ ଦେଖିଛି ସବୁ ବର୍ଷ।
ମୁଁ ଆମ ବୋଉ ଦି ସାଇଡରେ ହଳଦୀ ଦବ।
ହୁଁ।
ଏଇନା ଭାଙ୍ଗିଲା।
ଦିଟା ଆଖି। ହୁଁ।
ଏଠି ବହୁତ ଦାବି ଦେଇଛି, ସେ ଖୋଲୁନି।
ଖୋଲିବ, ଖୋଲିବ।
ହଉ ତମେ ଥାଅ, ମୁଁ ଯାଏ ଦେଖେ। ଏ ପିଲା ନହେଲେ ନେଇଯାଏ ପାଟିରେ ଟିକେ ନେଇଗଲା।
ବର୍ତ୍ତମାନ ଆମର ମାଣ ଉଠା ହେଲା। ଦେଖନ୍ତୁ କେମିତି ନାନୀ ସବୁ ରଖୁଛନ୍ତି। ମାଣ ବସେଇବାଟା ଆପଣମାନଙ୍କୁ ଦେଖେଇ ପାରୁନଥିଲୁ, ଫୋନରେ ଚାର୍ଜ ନଥିଲା।
କାଲି ରାତି ସାରା ଚାର୍ଜ ବସିଛି, ଦେଖିଲା ବେଳକୁ ଚାର୍ଜର ଢିଲା ପାଇଁ ଚାର୍ଜ ହେଇନି। କିଏ କଣ କରିବ? ମୁଣ୍ଡ ଗନ୍ଧି ମା ଲୋ, ଆର ବର୍ଷକୁ ଅନେଇଥା, ଆମେ ଅନେଇଛୁ।
ନହେଲେ ଆର ବର୍ଷ ଆମ ଶିବ ବାହାଘର ହେଇଯାଇଥାଉ, ଆମେ ତିନି ଜଣ ମିଶି କରୁ।
ଓ କୋଉଠି ଝିଅ ତ ମିଳୁନି, ବାହାଘର ହଉଛି। ନାଇଁ, ମୁଁ ଦେଇଛି ଆଜି ଚାପି ଖଟୁଲି, ସେ ଖଟୁଲି ବାହାରିଲା ବାହାରିଲା ବାହାରିଲା। ସେଇ ଡବାଟା ଆମର ଯୋଉ ରହେ, ସେଇଟା ଭଲ। ସେ ଟମାକୁ ନେଇଗଲା ବୋଲି ବଡ଼ କାନ୍ଦିଲାନି। ବାପା, ମହଣ ଓଜନ।
ସବୁ ଜିନିଷ ପତ୍ର ରଖା ରଖି ଚାଲିଲା, ତାପରେ ଘର ପୋଛା ହବ।
ସନ୍ଧ୍ୟା ପରେ ମାଣବସା ଧୂପ ହେଉଛି। ୟାପରେ ଠାକୁରବାଣୀ ଉଠିଯିବେ, ବୁଝେଇଦବୁ।
ହେଲେ ଆଉ ଗୋଟେ ରହିଗଲା ଲୋ, ଆଉ ଗୋଟେ କେତେ ରହିଗଲାଣି ଏଠି।
ମାଙ୍କୁ ଉଠେଇ ଦଉଛି କେମିତି, ଚାଲନ୍ତୁ ଦେଖଉଛି ଆପଣଙ୍କୁ।
ହଁ, ପୁରା
ଏଇଟା ଭାରି ଓଜନ ବା।
ପିତ୍ତଳର ନା, ପିତ୍ତଳର ତି।
ହଁ।
ହଁ, ସେ ଓଜନ ହବ।
ଆଗେ ଥିଲା ପିତ୍ତଳଟା ଛୋଟ, ତାକୁ ବଦଳି ସେଇଟା ତ ଅଛି, ଏଇଟା ଗୋଟେ ବଡ଼ଟା ଆଇଲା ମା।
ହୁଁ। ହୁଁ।
ପୁଣି ଆର ବର୍ଷକୁ ରହିଲା ଅପେକ୍ଷା ମାଙ୍କ ପାଇଁ। କାଲି ଏନ୍ ଭାଙ୍ଗି ଭୁଙ୍ଗି ସବୁ ଇଏ କର, ପୁଣି ଆଜି ଡବଲ କାମ ସାର। ବର୍ଷକର ନା ଝମିଲା ଗଲା ନା ଲୁଲୁ?
ହୁଁ।
କେତେ ରହିଲାଣି ଭଙ୍ଗା ହବ। ହଉ, ନିଦ ବି ଜୋର ଆଇଲାଣି ଲୋ ମା। କେମିତି ଖାଇସାରେ କେମିତି ମଣିଷ ଶୋଇବ।